ନମସ୍କାର। ଆସନ୍ତୁ ବନ୍ଧୁଗଣ, ହେତୁଜ୍ଞାନ ଚ୍ୟାନେଲରେ ଆଉ ଗୋଟିଏ ସୁନ୍ଦର ଜିନିଷର ଚର୍ଚ୍ଚା କରିବା, ଆଲୋଚନା କରିବା, ବ୍ୟାଖ୍ୟା କରିବା। ସେଇଟି ହେଲା ଆଉ ଗୋଟିଏ ନୀତି ଶିକ୍ଷା ଆଧାରିତ କାହାଣୀ। ତେଣୁ ଆମେ ଆଗକୁ ବଢ଼ିବା। ଗୋଟିଏ ରାଜ୍ୟରେ ଧନୀରାମ ବୋଲି ଜଣେ ବ୍ୟକ୍ତି ଥିଲେ। ସିଏ ଜଣେ ବିଶିଷ୍ଟ ବ୍ୟବସାୟୀ। ତାଙ୍କର ଦୋକାନ ବି ଥିଲା, ଫ୍ୟାକ୍ଟ୍ରି ବି ଥିଲା। ଆଉ ତାଙ୍କ ନାଁ ଯେମିତି, ତାଙ୍କ କାମ ସେମିତି, ତାଙ୍କ ଇଚ୍ଛା ବି ସେମିତି। ସବୁବେଳେ ଧନ ତାଙ୍କ ଦରକାର। ଆଉ ଜାଣିଥିବେ, ଇକୋନୋମିକ୍ସରେ ଆମକୁ ପଢ଼ା ହେଇଥିଲା ନା ଯେ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ଆଉ ଧନୀରାମଙ୍କ କ୍ଷେତ୍ରରେ ଗ୍ରିଡ୍ is unlimited, ମାନେ ତାଙ୍କ ଲୋଭର କିଛି ସୀମା ନଥିଲା। ତେଣୁ ସବୁବେଳେ ଚାହୁଁଥିଲେ ମୁଁ ସବୁଠାରୁ ବଡ଼ ଧନୀ ହୁଅନ୍ତି କି। ବାସ୍, ଇଏ ଥିଲା ତାଙ୍କର ଇଚ୍ଛା ବା ଲୋଭ ଶକ୍ତି। ଦିନେ ଧନୀରାମ ତାଙ୍କ ଫ୍ୟାକ୍ଟ୍ରି ବନ୍ଦ କରିକିରି ଘରକୁ ଆସୁଛନ୍ତି। ବାଟରେ ଦେଖିଲେ ଗୋଟେ ବ୍ୟାଗଟେ ପଡ଼ିଛି। ବ୍ୟାଗଟାକୁ ଗୋଟେଇ ନେଲେ ଏବଂ ତା ଭିତରେ ଦେଖିଲେ, ଆରେ, ଗୋଟେ ବଡ଼ ନକ୍ସାଟେ ଅଛି, ଗୋଟେ ମାନଚିତ୍ର ଭଳିଆ ରଖାହେଇଛି ଏବଂ ସେଥିରେ ଲେଖାଯାଇଛି, ଏହିଠାରେ ବଡ଼ ଅମୂଲ୍ୟ ସମ୍ପଦ ରହିଛି। କହିଲେ, ମାନେ ଏଇ ନକ୍ସାରେ ଲେଖା ହେଇଛି ଯେ ବଡ଼ ଅମୂଲ୍ୟ ସମ୍ପଦ ଏଇଠି ରହିଛି। ଧରିଲେ ନକ୍ସାଟିକୁ, ଘରକୁ ଗଲେ, ଖାଇଲେ, ପିଇଲେ ଏବଂ ତାପରେ ଦେଖିଲେ। କହିଲେ, ଠିକ ଅଛି, ଏ ନକ୍ସାକୁ ଧରିକିରି ମୋତେ ସେ ଜାଗାକୁ ଯିବାକୁ ପଡ଼ିବ। ତେଣୁ ତା ପରଦିନ ସକାଳେ ନକ୍ସାକୁ ଧରିଲେ ଏବଂ ଚାଲିଲେ। ସେ ନକ୍ସା ବାଟରେ ଯାଇ ଯାଇ ସେ ଜଙ୍ଗଲରେ ପହଞ୍ଚିଲେ। ଘନ ଜଙ୍ଗଲ, କୁଆଡ଼େ ଯିବେ, ଆଉ ବାଟ ମିଳୁନି। ଦେଖିଲେ ଆଗରେ ଗୋଟିଏ ସିଂହ। ଡରିଗଲେ। ସିଂହକୁ ଯାଇ କହିଲେ, ହେ ସିଂହ ମହାରାଜ, ତମେ ତ ଚାହିଁଲେ ମୋତେ ମାରିଦେଇ ପାରିବ, କିନ୍ତୁ ମୋ କଥାଟିଏ ଶୁଣ। ମୁଁ ଏମିତି ଗୋଟିଏ ବର୍ତ୍ତମାନ ଧନର ବା ଅମୂଲ୍ୟ ସମ୍ପଦର ସନ୍ଧାନରେ ମୁଁ ଯାଉଛି। ତେଣୁ ତମେ ମୋତେ ନ ମାରିକି ମୋ ସହିତ ସାହାଯ୍ୟ କର ଏବଂ ମୋ ସାଙ୍ଗରେ ଚାଲ। ମୁଁ ଯାହା ପାଇବି ତମକୁ ନିଶ୍ଚିତ ଭାବରେ ମଧ୍ୟ ସେଥିରେ ଗୋଟେ ସେୟାର ଦେବି। ସିଂହ କହିଲା, ଗୁଡ୍ ଆଇଡ଼ିଆ, ତମକୁ ମାରିଲେ ତ କ'ଣ ମିଳିବ ମୋତେ? ତେଣୁ ଚାଲ, ଦୁଇ ଜଣଙ୍କ ଯିବା। ବାସ୍, ଚାଲିଲେ। ଆଉ ସିଂହ ଯେତେବେଳେ ପାଖରେ ଅଛି, ଧନୀରାମ ବର୍ତ୍ତମାନ ଫିୟରଲେସ୍, ଆଉ ଭୟ ଶୂନ୍ୟ ହେଇଗଲା। ଚାଲିଲେ ଆଗକୁ ଆଗକୁ ଯାଇକରି ଜଙ୍ଗଲ ବାଟ ଦେଇକି ଯାଇକି ପାହାଡ଼ ଉପରେ ପହଞ୍ଚିଲେ। ପାହାଡ଼ ଉପରେ ପହଞ୍ଚିଲା ପରେ କୁଆଡ଼େ ଯିବେ, ବାଟ ପାଇପାରୁନାହାନ୍ତି। ମାନଚିତ୍ର ବା ନକ୍ସା ଆଡ଼କୁ ଚାହିଁଲେ, ଦେଖିଲେ, ଆରେ, କୋଉ ବାଟେ ଯିବା? ଦେଖିଲେ ଇଗଲଟିଏ ବସିଛି। କହିଲେ, ଇଗଲ ଭାଇ, ଟିକେ ଶୁଣିବ? ଏମିତି ଏମିତି ଆମେ ଗୋଟିଏ ନକ୍ସା ନେଇକି ଯାଉଛୁ ଗୋଟିଏ ଅମୂଲ୍ୟ ସମ୍ପଦର ସନ୍ଧାନରେ, ଆଉ ତମେ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତ ଭଲ ହୁଅନ୍ତା। ତମର ତ ଯୋଉ ଦୃଷ୍ଟି ଶକ୍ତି ସୁଦୂର ପ୍ରସାରୀ, ତମେ ଯୁଆଡ଼କୁ ଚାହିଁବ ସବୁ ଦେଖିଦେଇ ପାରିବ। ତେଣୁ ତମେ ଆମ ଏଇ ଯୋଉ ଟିମ୍ରେ କାହିଁକି ଜଏନ୍ କରୁନ ଆମ ସାଙ୍ଗରେ? ଆଉ ଆମେ ବି ଯାହା ପାଇବୁ ତମକୁ ବି ଗୋଟେ ସେୟାର ଦେବୁ। ଇଗଲ କହିଲା, ଆରେ ଗୁଡ୍, ମୁଁ କାହିଁକି ଏଠି ବସିଥିବି, ଚାଲ ଆମେ ସମସ୍ତେ ଯିବା। ଇଗଲ ବି ତାଙ୍କ ସାଙ୍ଗରେ ଯୋଗ ଦେଲା, ଚାଲିଲେ। ବାସ୍, ଏ ପାହାଡ଼ ଶିଖରରୁ ବର୍ତ୍ତମାନ ତଳକୁ ଖସିଲେ। କୋଉ ଆଡ଼କୁ? ପାହାଡ଼ ତଳେ ଉପତ୍ୟକା ଯୋଉ ଅଛି, ସେଠି ପ୍ରବଳ ଶୀତ ହଉଛି। କହିଲେ, ଆରେ, ଏଠି ତ ଅତି ଶୀତ ହଉଛି, କ'ଣ କରିବା? ଦେଖିଲେ ଆଗରେ ଗୋଟେ ମେଣ୍ଢା ଚରୁଛି। ମେଣ୍ଢାକୁ ଡାକିଲେ, କହିଲେ, ମେଣ୍ଢା ଭାଇ, ଏଇ ଯୋଉ ଉପତ୍ୟକାରେ ଏତେ ଶୀତ ସହି ହଉନି, ଆଉ ଆମର ଏଇ ବାଟେ ଯିବାର କାରଣ ହେଉଛି ଆମେ ଏଇ ମାନଚିତ୍ରଟା ଧରିଛୁ, ନକ୍ସାଟି ଧରିଛୁ, ଆମେ ଯାଉଛୁ ଗୋଟେ ଜାଗାରେ ଅମୂଲ୍ୟ ସମ୍ପଦ ଲୁଚିକି ରହିଛି, ଆମେ ସେଇଟା ପାଇଲେ ଆମେ ଧରିକିରି ଫେରିବୁ। ଆଉ ତମେ ତ ଏଇଠିକାର କ'ଣ ବାସିନ୍ଦା, ତମେ ସବୁ ଏରିଆ ଜାଣିଛ, ପ୍ଲସ୍ ଏତେ ଶୀତ ହେଉଛି ଆମକୁ, ତମେ ଆମ ସାଙ୍ଗରେ ଚାଲିଲେ ଭଲ ହୁଅନ୍ତାନି? ତମେ ବି ଗୋଟେ ସେୟାର ପାଇବ। ମେଣ୍ଢା କହିଲା, ଆରେ ଗୁଡ୍, ଚାଲ, ମୁଁ ତମ ସାଙ୍ଗରେ ବି ଯିବି, ମୋତେ ଗୋଟେ ସେୟାର ମଧ୍ୟ ମିଳିବ। ବାସ୍, ଚାଲିଲେ। ଏତେ ଶୀତ ଭିତରେ ସମସ୍ତେ ଯାଇକରି ମେଣ୍ଢାର ଯୋଉ ଏତେ ଗୁଡ଼ିଏ ବାଳ ଥିଲା ତା ଭିତରେ ଯାଇକରି କୁଚେଇ କାଚି ହେଇକରି ଉଷୁମ ପାଇକରି ଚାଲିଲେ। ବାସ୍, ଉପତ୍ୟକା ପାର ହେଇଗଲେ। ପାର ହେଇସାରିଲା ପରେ ଯାଇକି ମରୁଭୂମିର ପାଦଦେଶରେ ପହଞ୍ଚିଲେ। ଯୁଆଡ଼େ ଦେଖିବ ଖାଲି ବାଲି ଆଉ ବାଲି, କୁଆଡ଼େ ରାସ୍ତା ଦେଖାଯାଉନି, କୋଉଆଡ଼େ ଯିବେ ଜାଣିପାରୁନାହାନ୍ତି। କିନ୍ତୁ ଧରିଛନ୍ତି ସେ ନକ୍ସାଟିକୁ। ଯାଇକି ଦେଖେଇଲେ ଓଟକୁ। କହିଲେ, ଓଟ ଭାଇ, ଇଏ ହେଉଛି ତମର ଇଲାକା, କିନ୍ତୁ ଆମେ ଏଇ ନକ୍ସାଟିକୁ ଧରିକି କୁଆଡ଼େ ଯାଇପାରୁନୁ, କେମିତି ବା ଯିବୁ? ତମେ ଟିକେ ଆମକୁ ସାହାଯ୍ୟ କରନ୍ତନି? ସେ କହିଲା, କ'ଣ ହେଇଛି କୁହ। ନା, ଏମିତି ଯାଉଛୁ ଆମେ ଅମୂଲ୍ୟ ସମ୍ପଦ ସନ୍ଧାନରେ, ଏଇ ନକ୍ସାର ଦେଖ, ଲେଖା ହେଇଛି ଏଇ ସବୁ ଜିନିଷ ଅଛି, ତେଣୁ ତମ ଇଲାକାରେ ତମେ ଯଦି ଆମର ଏ ଟିମ୍ରେ ସାମିଲ ହେଇଯାଆନ୍ତ, ବାସ୍ ଭଲ ହୁଅନ୍ତା।
କହିଲା, "Why not? ମୁଁ ବି ଯିବି, ଚାଲ।" ବାସ୍, କିଛି ବାଟ ଏମିତି ଚାଲିକରି ଯାଇଛନ୍ତି, ଦେଖିଲେ ଲାୟନ କହିଲା, "ମୁଁ ଆଉ ଚାଲିପାରିବିନି।" ଧନୀରାମ କହିଲା, "ମୁଁ ବି ଏ ବାଲିରେ ଚାଲିପାରିବିନି।" ମେଣ୍ଢା କହିଲା, "ମୁଁ ବି ଚାଲିପାରିବିନି।" ବାସ୍, କିନ୍ତୁ ଇଗଲ କହିଲା, "ମୋର ତ କିଛି ଅସୁବିଧା ନାହିଁ, ମୁଁ ତ ଉଡ଼ି ଉଡ଼ି ପଳେଇବି।" ତେଣୁ ଏଇଭଳି ପରିସ୍ଥିତିରେ ଓଟ କ'ଣ କଲା? କହିଲା, "ଭାଇ, ସମସ୍ତେ ମୋ ପିଠିରେ ବସି ପଡ଼, ମୁଁ ତମକୁ ନେଇଯିବି, ମରୁଭୂମି ପାର କରିଦେବି।" ବସିଗଲେ। ଆଉ ଉପରେ ଇଗଲ କ'ଣ କଲା? ପୁରା ହେଲିକପ୍ଟର ଯେମିତି ଯାଏ, ସେ ତା ଉପରେ ଉପରେ ଉଡ଼ି ଉଡ଼ି ଚାଲିଲା। ସମସ୍ତେ ଏମିତି ଗଲେ, ଯାଇକିରି ପହଞ୍ଚିଲେ କୋଉଠି? ସମୁଦ୍ର କୂଳରେ। ସମୁଦ୍ର କୂଳରେ କେମିତି ଯିବେ ଆଉ? କ'ଣ କିଛି ଅଛି ତାଙ୍କ ପାଖରେ? ଡଙ୍ଗା ଅଛି ନା ସିପ୍ ଅଛି ନା କେମିତି ବୁଡ଼ିକିରି ପଳେଇବେ? ବାସ୍, ଖୋଜିଲେ କିଏ ତାଙ୍କୁ ସାହାଯ୍ୟ କରିବ। ଦେଖିଲେ କିଛି ଦୂରରେ ଗୋଟେ ବଡ଼ କଇଁଛଟିଏ ବସିଛି। କହିଲେ, "କଇଁଛ ଭାଇ, ଶୁଣ ଟିକେ ଆମ କଥା। ଆମେ ଏମିତି ଅମୂଲ୍ୟ ସମ୍ପଦର ସନ୍ଧାନରେ ବାହାରିଛୁ। ତମେ ତ ଏଇଠି ଏକୁଟିଆ ବସିଛ, ଇଏ ତ ତମ ଏରିଆ। ତେଣୁ ତମେ ଟିକେ ଆମକୁ ସାହାଯ୍ୟ କଲେ ଭଲ ହୁଅନ୍ତା ଆଉ ଆମେ ବି ଏଇ ଅମୂଲ୍ୟ ସମ୍ପଦକୁ ପାଇପାରନ୍ତୁ।" ସେ କହିଲା, କ'ଣ ସତ କଥା କ'ଣ ମୋତେ କୁହ। ନା, ଏଇଆ ଏଇଆ କଥା, ଆଉ ଅମୂଲ୍ୟ ସମ୍ପଦର ସନ୍ଧାନରେ ଆମେ ସମସ୍ତେ ଯାଉଛୁ। ତେଣୁ ଯେହେତୁ ଆମେ ଏଇ ପାଣି ଭିତରେ ଦେଇକି ଯାଇପାରିବୁନି, ତମେ ଆମକୁ ସାହାଯ୍ୟ କର ଆଉ ତମେ ବି ନିଶ୍ଚିତ ଗୋଟେ ସେୟାର ପାଇବ ଯାହା ଆମେ ପାଇବା। କଇଁଛ କହିଲା, "ଠିକ ଅଛି, ଚାଲ।" ତେଣୁ କଇଁଛ ତା ପିଠି ଉପରେ ଏମାନଙ୍କୁ ସମସ୍ତଙ୍କୁ ବସେଇକିରି ସେ ବର୍ତ୍ତମାନ ପାର କରିବା ପାଇଁ ଚାଲିଲା ଏବଂ ଇଗଲ ଉପରେ ଉପରେ ହେଲିକପ୍ଟର ସଦୃଶ୍ୟ ଚାଲିଲା ତାଙ୍କୁ ଦିଗରେ। ସମୁଦ୍ର ପାର ହେଇଗଲେ। ସମୁଦ୍ର ଆରପଟରେ ଦେଖିଲେ ଗୋଟିଏ ଗଛ ଅଛି। ସେ ଗଛ କୋରଡ଼ରେ ଗୋଟିଏ ପେଚାଟିଏ ଅନେଇକି ବସିଛି ଏବଂ ସେମାନେ ଦେଖିଲେ ନକ୍ସାଟାକୁ। ଏ ନକ୍ସାରେ ଦେଖିଲେ, ଆରେ ଠିକ ତ, ଏଇ ସମୁଦ୍ର ପରେ ପରେ ଗୋଟେ ଗଛ, ସେଇ ଗଛ ପାଖରେ ହିଁ ଅମୂଲ୍ୟ ସମ୍ପଦ ଲୁଚି ରହିଛି ବୋଲି ବାହାରିଲା। ଧନୀରାମ କହିଲା, ଠିକ ଜାଗାରେ ବର୍ତ୍ତମାନ ଆମେ ପହଞ୍ଚିଗଲେ, ଆଉ କୁଆଡ଼େ ଯିବାର ଦରକାର ନାହିଁ। ଏଇଠି ତ ଅମୂଲ୍ୟ ସମ୍ପଦଟା ଅଛି, ଆଉ ଏଇଠୁ ନେଇକି ଆମେ ଫେରିବା। ଆଉ ଡାକିଲେ, କହିଲେ, "ପେଚା ଭାଇ, ଟିକେ ଆମ କଥା ଶୁଣ। ଆମେ ଏମିତି ନକ୍ସା ନେଇକି ବହୁତ କଷ୍ଟ କରିକି ଏଠିକି ଆସିଛୁ। ଏଇ ଯୋଉ ଗୁପ୍ତ ଧନ, ଅମୂଲ୍ୟ ସମ୍ପଦ ଏଇଠି ରହିଛି, କୋଉଠି ଅଛି ଆମକୁ ଟିକେ ବତେଇ ଦିଅ। ଆମେ ତାକୁ ଧରିକିରି ବର୍ତ୍ତମାନ ପୁଣି ପ୍ରତ୍ୟାବର୍ତ୍ତନ କରିବୁ।" ପେଚା କହିଲା, ତମେ ତାହେଲେ ଏଇ ଅମୂଲ୍ୟ ସମ୍ପଦ ପାଇଁ ଆସିଛ, ଠିକ ଅଛି। ହସିଦେଲା, କହିଲା, "ଆଚ୍ଛା ଭାଇମାନେ, ତମେ ତ ଅଲରେଡି ଅମୂଲ୍ୟ ସମ୍ପଦ ପାଇଗଲଣି, ଆଉ ପୁଣି ଖୋଜୁଛ କ'ଣ?" ଏମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଲେ। କହିଲେ, "ପାଇଗଲଣି ମାନେ? ଆମେ ପୁରା ନକ୍ସା ଧରିକି ଆସିକି ଏଇଠି ପହଞ୍ଚିଛୁ। ନକ୍ସା କହୁଛି ଏଇ ଜଷ୍ଟ ସମୁଦ୍ର ପରେ ପରେ ଗଛ ପାଖରେ ଅମୂଲ୍ୟ ସମ୍ପଦଟା ଅଛି ବୋଲି।" କହିଲା, "ହଁ, ମୁଁ ତା ହିଁ କହୁଛି ଯେ you have already got the greatest treasure. ତେଣୁ ଆଉ ଆଗକୁ ଯିବା ଦରକାର ନାହିଁ। ଆଉ ଏଇ ଅମୂଲ୍ୟ ସମ୍ପଦ ବା ଗ୍ରେଟେଷ୍ଟ ଟ୍ରେଜର ହେଉଛି your friendship and cooperation, ମାନେ ଯୋଉ ବନ୍ଧୁତା ଏବଂ ସହଭାଗିତା, ଇଏ ହେଉଛି ଗ୍ରେଟେଷ୍ଟ ଟ୍ରେଜର। ଆଉ ସେଇଥିପାଇଁ ତମେ ଏତେ ବାଟ ଆସିପାରିଲ। ଜଙ୍ଗଲରେ କାହାର କୋଅପରେସନ ପାଇଲ? ଲାୟନର। ପାହାଡ଼ ଉପରେ କାହାର ପାଇଲ? ଇଗଲର। ଉପତ୍ୟକାରେ କାହାର ପାଇଲ? ମେଣ୍ଢାର। ମରୁଭୂମିରେ କାହାର ପାଇଲ? ଓଟର। ସମୁଦ୍ରରେ କାହାର ପାଇଲ? କଇଁଛର। ବାସ୍, ତେଣୁ ଏ ସମସ୍ତେ ପରସ୍ପରକୁ ସାହାଯ୍ୟ ନ କରିଥିଲେ, ସହଯୋଗ ନ କରିଥିଲେ, ଏଇ ଦୁର୍ଗମ ଅଞ୍ଚଳ ଅତିକ୍ରମ କରି ତମେ କ'ଣ ଆସିକିରି ଏଇ ଯୋଉ ଅମୂଲ୍ୟ ସମ୍ପଦ ସନ୍ଧାନରେ ଏତେ ବାଟ ଆସିପାରିଥାନ୍ତ? This learning, this lesson is your greatest treasure." ସମସ୍ତେ କହିଲେ, ଠିକ କଥା, ଇଏ ହିଁ ହେଉଛି ଗ୍ରେଟେଷ୍ଟ ଟ୍ରେଜର। ତାପରେ ସେମାନେ ଦେ ରିଟର୍ନ, ଫେରି ଆସିଲେ। ଧନୀରାମ ଯେତେବେଳେ ବ୍ୟାକ୍ କରିଛି, ଫେରିଛି, ଯାଇଛି ପୁଣି ତାର କାରଖାନାକୁ ଏବଂ କାରଖାନାରେ କହିଛି, ମୁଁ ଏଇ ଲେସନକୁ ପ୍ରୟୋଗ କରିବି। ତେଣୁ ଏଇ ଲେସନ ପ୍ରୟୋଗ କରିକିରି ସେ କ'ଣ କରିଛି ନା ସମସ୍ତଙ୍କର ସହଯୋଗ କାମନା କରିଛି। ତାର ଗେଟ୍ କିପର, ତାର ପିଅନ, ତାର ୱାର୍କମ୍ୟାନ, ତାର ସୁପରଭାଇଜର, ତାର ମ୍ୟାନେଜର, ସମସ୍ତଙ୍କ କୋଅପରେସନ ନେଇକରି ସେ ଦେଖିଲା ଯେ ତାର ପ୍ରଡକ୍ସନ ଦୁଇ ଗୁଣ ହେଇଗଲା। ଇଏ ହେଉଛି ଗ୍ରେଟେଷ୍ଟ ଟ୍ରେଜର ଫର ଧନୀରାମ। ଆଉ ଏଇଟା କ'ଣ କେବଳ ଧନୀରାମ ପାଇଁ ଥିଲା? No, this lesson for treasure You can also discover in your home, in your office, in your school, in your college, and in the society at large. ତେଣୁ ଏଇ କାହାଣୀରୁ ଆପଣ କିଛି ଅମୂଲ୍ୟ ସମ୍ପଦ ପାଇଲେ ନା ନାହିଁ? ମୁଁ ଆଶା କରୁଛି ନିଶ୍ଚିତ ପାଇଥିବେ। ଧନ୍ୟବାଦ ଯେ ଆପଣ ଏଇ ନୀତି ଶିକ୍ଷା ଆଧାରିତ କାହାଣୀଟିକୁ ଶୁଣିଲେ ଏବଂ ଏଇ କାହାଣୀରୁ ଯାହା ଶିକ୍ଷା ଲାଭ କଲେ, ଆପଣଙ୍କ ଜୀବନରେ ତାହା କାମରେ ଆସୁ, ଇଏ ହେଉଛି ମୋର କାମନା। ଏବେ ମୋତେ ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହବ। ନମସ୍କାର।